ତୁଳସୀ କ୍ଷେତ୍ରରେ ବାହୁଡ଼ା ଯାତ୍ରାକୁ ନେଇକି ବିଭ୍ରାଟ ଦେଖିବାକୁ ମିଳିଛି। ବାରମ୍ବାର ରଥ ମୋଡ଼ ନେଇଥିବା ଫଳରେ ବାହୁଡ଼ାର ଦ୍ୱିତୀୟ ଦିନରେ ବି ମନ୍ଦିର ନିକଟରେ ପହଞ୍ଚି ପାରିନି ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ମାତ୍ର 300 ମିଟର ଗଡ଼ି ଚନ୍ଦନ ପୋଖରୀ ନିକଟରେ ବାମ ମୋଡ଼ ନେଇ ରଥ ଅଟକି ରହିଛି। ଧାର୍ଯ୍ୟ ସମୟ ପୂର୍ବରୁ ରଥ ଟଣା ଆରମ୍ଭ ହୋଇଥିଲେ ବି ମାତ୍ର 100 ମିଟର ଗଡ଼ି ରଥ ବାମ ମୋଡ଼ ନେଇଥିଲା। ମେସିନ୍ ଜରିଆରେ ଏହାକୁ ପୁଣି ଟାଣିବାକୁ ଚେଷ୍ଟା କରାଯାଇଥିଲେ ବି 200 ମିଟର ପରେ ପୁଣି ଟ୍ରାକ୍ ବାହାରକୁ ଯାଇଥିଲା ବ୍ରହ୍ମ ତାଳଧ୍ୱଜ। ରେଳବାଇ କର୍ମଚାରୀ ଏବଂ ଜ୍ୟାକ୍ ସାହାଯ୍ୟରେ ରଥକୁ ସିଧା କରିବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ସନ୍ଧ୍ୟା ହୋଇଯାଇଥିବାରୁ ରଥ ଟଣା ବନ୍ଦ ରହିଥିଲା। ରଥ ଉପରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥିବା ବେଳେ ହଜାର ହଜାର ଭକ୍ତ ରଥ ଟାଣିବାକୁ ଆସି ନିରାଶ ହୋଇଛନ୍ତି। ଆଜି ଦିନ 12ଟାରେ ପୁଣି ରଥ ଟଣା ହେବାର ସୂଚନା ରହିଛି। ଗୁଣ୍ଡିଚା ସମୟରେ ବି ମାଉସୀମା ମନ୍ଦିରରେ ରଥ ପହଞ୍ଚିବାକୁ 4 ଦିନ ସମୟ ଲାଗିଥିଲା। ବାରମ୍ବାର ରଥ ମୋଡ଼ ନେଉଥିବା ବେଳେ ଜ୍ୟାକ୍ ବ୍ୟବହାର କରାଯାଇଥିଲା। ସମାନ ଢଙ୍ଗରେ ବାହୁଡ଼ାରେ ବି ରଥ ମୋଡ଼ ନେଉଥିବା ହେତୁ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିବାରୁ ରଥ ନିଜ ମୁଣ୍ଡରୁ ଦୋଷ ଖସିବାକୁ ପ୍ରଶାସନ ଉଦ୍ୟମ କରିଛି।
ରଥ ଦେଖିବାକୁ ଆସିଥିଲୁ, ରଥ ତ ଚାଲିଛି, ହେଲେ ମଝିରେ ମଝିରେ ବ୍ରେକ୍ ଡାଉନ୍ ମାରୁଛି। ବ୍ରେକ୍ ଡାଉନ୍ ମାରିବାର କାରଣ କ'ଣ ମୁଁ ଜାଣିନି। ଭାବୁଛି ଜଗ ଆସିଲେ ଠାକୁର ପୁଣି ବୁଲିକି ଯିବେ, ରଥ ଦାଣ୍ଡରେ ଯାଇ ଲାଗିବେ। ଯଦି ପୁରୀରେ ଲାଗିପାରୁଛି ଠାକୁରଙ୍କ ରଥ ଲାଗିପାରୁଛି, କିନ୍ତୁ କେନ୍ଦ୍ରାପଡ଼ାରେ କ'ଣ? କେନ୍ଦ୍ରାପଡ଼ାବାସୀ ପାପ ଭାବୁଛି ଭକ୍ତଙ୍କର ଠାକୁରଙ୍କର ମିଳନ ହେଇ ଅଭାବରୁ କିଛି ଅଭାବ ରହୁଛି। ସେଥିପାଇଁ ପ୍ରଶାସନ ମୁଖ୍ୟ ଦାୟୀ। ପ୍ରଶାସନର ଅବହେଳାରୁ ଏଇଟା ଲାଗିପାରୁନି ଠିକ୍ ଟାଇମ୍ରେ।
କ'ଣ ଆମ ପ୍ରଭୁଙ୍କର ଏମିତି ହେଉଛି, ରଥ ଅଧା ବାଟ ଯାଉଛି, ଅଟକି ଯାଉଛି, କେମିତି କ'ଣ? ମହାପ୍ରଭୁ ଦୟା କରନ୍ତୁ, ଯାଆନ୍ତୁ ପ୍ରଶାସନ ମାନେ। ରଥ ଖାଲି ବାଁ ଆଡ଼ୁ ଖାଲି ମାଡ଼ୁଛି, ଆଇଲା ବେଳେ ମାଡ଼ିଲା ପରେ ଗଲା ବେଳକୁ ମାଡ଼ୁଛି। କ'ଣ କରାଯିବ କୁହନ୍ତୁ? ଅଳ୍ପ ବାଟ ହେଇଛି, ବାଁକୁ ମାଡ଼ି ଯାଇଛି। ରେଲୱେ ବାଲା ଲଗେଇ ଟେକିଲେ ଫେର ରଥ ଗଡ଼ିବ, ଟେକା ଚାଲିଛି।